ସେମାନେ ବି କାଫି ଦୁଃଖୀ ଥିଲେ କି ନାଇଁ, ବାପା କୁଆଡ଼େ ଗଲେ ଆଉ ଆସୁନାହାନ୍ତି। ଏଇ ଘର ସଜାଡ଼ି ତାକୁ ସବୁ କଲେଜରେ ଆଡ଼ମିସନ୍ କରି ଆଉ ଫେରିଲି। ଆଉ ସେଇ ସବୁ ମଧ୍ୟରେ ଗୋଟେ ଥିଲା ଯେ ନାଇଁ, ଆମ ଓଡ଼ିଆ କେହି କରିନାହାନ୍ତି ସାତଟା ମହାଦେଶକୁ ସାତଟା ଆଇରନ୍ ମ୍ୟାନ୍ ରେସ୍। ସେଇଟା ଗୋଟେ କମ୍ପ୍ଲିଟ୍ କଲି। ସେଇଟା କଲା କଣ ଗୋଟେ ଆସିଲା, ନହେଲେ ଇଲେକ୍ସନ ଯାହା ହେଲା, ମନ ଭାଙ୍ଗି ଯାଇଥିଲା।
ନାଇଁ, କିଛି ଅସୁବିଧା ନାହିଁ।
ରେସ୍ କଲା ପରେ ଗୋଟେ ଆସିଲା ଯେ ନାଇଁ, ଚିନ୍ତା ନାହିଁ, ଆଗକୁ ବଢିଆ। ସେ ଗୋଟେ ଦମ ଫେରିଲା। ଆଉ ବହୁତ ଖୁସି, ସମସ୍ତଙ୍କୁ ଧନ୍ୟବାଦ, ସମସ୍ତେ ଆସିଛନ୍ତି, ନମସ୍କାର। ଏଇଟା ଦେଖଉଛି, ମୁଁ ଯେତିକି ଲୋକଙ୍କୁ ଦେଖିଲି, ଯେତିକି ମୁହଁ ମୁଁ ଚିହ୍ନିଛି, ସମସ୍ତଙ୍କୁ ଜାଣିଛି, ଏଇଟା ହେଲା ରିଏଲ କଂଗ୍ରେସ ପରିବାର। ଏଥିରେ ଆଉ ଦୋମୁହାଁ ନାହାନ୍ତି କି ଠକ ନାହାନ୍ତି। ଏ ପରିବାରଟାକୁ ଆମେ ସମ୍ଭାଳିକିରି ରଖିବା। ଯାହାର ଯାହା ଅସୁବିଧା ହେଲା, ମୁଁ ତ ଅଛି, ମୁଁ ଭୁବନେଶ୍ୱରରେ ଅଛି, ଦିଲ୍ଲୀରେ ଅଛି, ନିମାପଡ଼ାରେ ଅଛି। ଯାହାର ଯାହା ଅସୁବିଧା, ଆମ ଅଫିସ ରହିଲା ଏଠି, ଆମ ଲୋକ ରହିଲେ, ଆମେ ମିଶିକି ଆଗ ଆମ ଏଇ ପରିବାରଟାକୁ ଆଗକୁ ନବା, ପରେ ଭୋଟ କଥା ଚିନ୍ତା କରିବା। ଏ ପରିବାରଟାରେ ଆଉ ଯୋଉମାନେ ବି ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି, ଭାଇ, ଅଲଗା ଆଡେ ବହୁତ ବାଟ ଅଛି। ଆମେ ସବୁ ସଚୋଟ ଲୋକ ଏଠି, ଛାଡ଼ି ପଳା। ଯଦି ସଚୋଟରେ ରହିବାର ଅଛି, ଭଲରେ ମନରେ ଖୁସିରେ ରହିବାର ଅଛି, ତାହେଲେ ଆମ ସାଙ୍ଗେ ରୁହ। ଏଇନେ 5-6 ମାସ ତ ଯାଇଛି, ଆଉ 6 ମାସ ଦବା ଆଙ୍କୁ, ଏଇନେ କିଛି କହିବାନି ଆଙ୍କ ବିରୁଦ୍ଧରେ। ଯାହା ବଡ କାଳ ଯାଇଛି, ଇଏ ଛୋଟିଆ କାଳ ଆମକୁ ବେଶୀ ଭିଡ଼ ପଡ଼ିବନି। ଆଉ ମୁଁ ବି ମୋ ଜିନିଷ କହୁଛି, ମାନେ ଚାକିରି ଛାଡ଼ିକି ଆସିଲି, ଏଇନେ ତ ଫେରେ ଇନକମ୍ ଦରକାର ଏଠି, ନହେଲେ କେମିତି ଫ୍ୟାମିଲି ଚଳିବ, ଜିନିଷ ଚଳିବ? ଅଧା ଟାଇମ୍ ଟିକେ ବିଜନେସରେ ଦେବାକୁ ପଡ଼ିବ, ଅଧା ଟାଇମ୍ ଲୋକକୁ ଦବା, ଅଧା ଇନକମ୍ ଲୋକକୁ ଦବା, ଅଧା ଇନକମ୍ ବିଜନେସରୁ ଯାହା ବାହାରିଲା ସେଥିରୁ ଅଧା ପଠେଇବା ଆମେରିକା, ଫ୍ୟାମିଲି ଚଳିବ କେମିତି? ଆଉ ଅଧା ଆଉ ହଉଛି ମୋ ଯେତିକି ମୁଁ ଆସିକିରି ଟିକେ ଦେଖିଲିଣି, ଭଲ ବିଜନେସ୍ ହବ। ମୋର ଯେଉଁ ସବୁ ଲାଇନ୍ ବିଜନେସ୍, ବାଙ୍ଗାଲୋରରେ ଅଫିସ୍ ହବ, ହାଇଦ୍ରାବାଦ ମାନେ ଦିଲ୍ଲୀରେ ଅଫିସ୍ ହବ, ଗୋଟେ ଚାକିରି ବାହାରିବ। ମୁଁ ବେଶୀ ବଡ଼ ଚାକିରି ମୋ ପାଖରେ ନାହିଁ, କିନ୍ତୁ ଛୋଟିଆ ଚାକିରି ବହୁତ। ସେ ରନ୍ଧା ରନ୍ଧି ପାଇଁ ହଉ, କଟାକଟି ପାଇଁ ହଉ, ସିକ୍ୟୁରିଟି ଗାର୍ଡ଼ ହଉ, କମ୍ପ୍ୟୁଟର ଅପରେଟର ହଉ, ଏମାନେ ସବୁ ଦରକାର ଦିଲ୍ଲୀ ବମ୍ବେରେ। ଯାହା ଦରକାର ଆମେ ତାକୁ ଟ୍ରେନିଂ ଦେଇ ଏଠି ଛାଡ଼ିଦେବା।
ଆଚ୍ଛା ଆଚ୍ଛା ହଁ।
ବିଜନେସ୍ କରିବା। ଆଉ ଗୋଟେ କେବଳ ନିମାପଡ଼ା ନୁହଁ, ମୋର ଇଚ୍ଛା ମୋର ଭଳିଆ ମିନିମମ୍ 100 ଟଙ୍କା ବାହାରିବା ଦରକାର। ଯେଉଁମାନେ ପାଠଶାଠ ପଢ଼ି ଓଡ଼ିଶା ପାଇଁ କିଛି କରିବାକୁ ଚାହୁଁଛନ୍ତି, ମିନିମମ୍ 100ଟା କନଷ୍ଟିଚୁଏନ୍ସିରେ ଏମିତି ଭଲ ଲୋକ ଆସିଲେ, ଆମେ ଏକାଠି ହେଲେ ଗୋଟେ ଲୋକଙ୍କର ମନ ପରିବର୍ତ୍ତନ ନାହିଁ, ଏମାନେ କରିକି ଦେଖେଇବେ। ସେଥିପାଇଁ ବି ଲାଗିଲା। ସବୁ ସମସ୍ତେ ଚିହ୍ନିଗଲେଣି, ଭାରି ସୁବିଧା ହେଉଛି। ତ କଂଗ୍ରେସ ପାଇଁ ଲାଗିବା, ଓଡ଼ିଶା କଂଗ୍ରେସ ପାଇଁ, ନିମାପଡ଼ା ପାଇଁ ଲାଗିବା, ଆଉ business ପାଇଁ। ଏଇ ତିନିଟି ଜିନିଷ ମୁଁ କରିବି। ଆପଣମାନଙ୍କ ସହଯୋଗ। ମୁଁ ଟିକେ କମ୍ ଟାଇମ୍ ଦେଇପାରେ ନିମାପଡ଼ା, କାହିଁକି ସବୁ ଡିଷ୍ଟ୍ରିକ୍ଟ ଯାଇକିରି ସବୁଆଡ଼େ ନ କଲେ ଲୋକଙ୍କର ସେ ଭରସାଟା ଆସୁନି ଯେ ନାଇଁ, କଂଗ୍ରେସ ଉଠିଲା କି ନାହିଁ। ଯାଇକି ସବୁଆଡ଼େ ଘାଣ୍ଟିଲେ ଲୋକ ବିଶ୍ୱାସ କରିବେ ଯେ ନାଇଁ, କଂଗ୍ରେସ ଉଠିଲା। ଯାହା।
ବି ନେତୃତ୍ୱ ସେଠୁ ଡିସାଇଡ୍ ହବ, ତାଙ୍କୁ ଧରି କରିବା। ଆଉ ଆମର ଏଇ ଯୋଉ ପରିବାରଟାକୁ କେମିତି ଆହୁରି ସୁଦୃଢ଼ କରିବା, ସେଥିପାଇଁ ସମସ୍ତେ ଲାଗିବେ। ଯିଏ ଜଣେ ଅସୁବିଧାରେ ପଡ଼ିଲେ ମାନେ ଆମର ଆଉ ପାଞ୍ଚ ଜଣ ବାହାରିବା ଦରକାର। କେବଳ ଯେ ପଇସା ଥାଇକିରି ଗୁଣ୍ଡା ଦେଖେଇକିରି କାମ ହବ, କିଛି ଦରକାର ନାହିଁ। ଆମେ ଯଦି ଏମିତି ଏକାଠି ହବା, ମୁଁ ଫୋନ କଲେ ଅଫିସର ଠିଆ ହେଇଯିବ। କାହିଁକି ଆଉ ନେତାଙ୍କୁ ଇଂଲିଶ କହି ଜଣା ନାହିଁ। ମୁଁ ଫୋନ କଲେ କାହିଁ ଠିଆ ହଉଛି? ମୁଁ ତାକୁ ଇଂଲିଶରେ କହୁଛି ପକେଇକିରି ତ କାମ ହବ, ଜମା ଚିନ୍ତା କରନି। ଯାହାର ଯାହା ଅସୁବିଧା ନେଇକି। ଧନ୍ୟବାଦ, ଧନ୍ୟବାଦ।